ଜ୍ଞାନ ରାସ୍ତାରେ ମିଳିଥାଏ। ଯେକୌଣସି କାମକୁ ଆମେ ଯେ ପର୍ଯ୍ୟନ୍ତ ଶୁରୁ କରିନାହାନ୍ତି, ଆରମ୍ଭ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ରାସ୍ତା ଦେଖାଯିବନି। ଯଦି ଆମେ ସାଇକେଲ ନେଇକି ବାହାରକୁ ବାହାରି ଯିବା, ତେବେ ନିଶ୍ଚିନ୍ତ ଭାବରେ ସାଇକେଲ ଶିଖିବା ଆମେ ଆରମ୍ଭ କରିଦେଇଥାନ୍ତି। କିନ୍ତୁ ଯଦି ସ୍ୱପ୍ନ ଦେଖିଥାନ୍ତି କି ମୁଁ ସାଇକେଲ ଚଲାଉଛି, ମୁଁ ଏରୋପ୍ଲେନ ଚଲାଉଛି, କି ମୁଁ ଉଡ଼ାଜାହାଜ ଚଲାଉଛି, ବୁଡ଼ାଜାହାଜ ଚଲାଉଛି, ତେବେ ବି ଆମେ କେବେ ବି ସେ ସ୍ୱପ୍ନକୁ ସାକାର କରିପାରିନଥାନ୍ତି, ଯେ ପର୍ଯ୍ୟନ୍ତ ଆମେ ସେ ସାଇକେଲକୁ କେମିତି ଚଲାଯିବ କି ଉଡ଼ାଜାହାଜ କେମିତି ଚଲାଯିବ ସେ ପର୍ଯ୍ୟନ୍ତ ଆମେ ଚିନ୍ତା ମଧ୍ୟ କରିନଥାନ୍ତି। ଆଉ ସେଇ ଚିନ୍ତା, ଯୋଉ ସ୍ୱପ୍ନ ଆମେ ଦେଖିଥାନ୍ତି, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଯଦି ଆମେ କାମ କରିବା ଆରମ୍ଭ କରିଥାନ୍ତି, ତେବେ ନିଶ୍ଚିନ୍ତ ଭାବରେ ସେଥିରେ ସଫଳ ପାଇଯାଇଥାନ୍ତି। ଆଜି ଏଇଭଳି ଜଣେ ବ୍ୟକ୍ତି ଯିଏକି ବିଭିନ୍ନ ଅନେକ ଥର ଫେଲିୟର, ଫେଲିୟର, ଫେଲିୟର ହେବା ପରେ ଏତେ ବଡ଼ ସକ୍ସେସ୍ ପାଇଛନ୍ତି, ଯିଏକି ଭର୍ଜିନ୍ କମ୍ପାନୀ, ଯାହାକି 200ରୁ ବି ଅଧିକ କମ୍ପାନୀ ଭର୍ଜିନ୍ ନାଁରେ ଚାଲିଛି। ତ ଅବଶ୍ୟ ଭର୍ଜିନ୍ ନାଁ ଶୁଣିବା ମାତ୍ରକେ କାହାର ମନରେ ହସ ଆସୁଥିବ ବାହାରେ କି ଭର୍ଜିନ୍ ନା ଇଏ କେମିତି, ଇଏ କୋଉ ଭଳିଆ ଭଲ ଭାବରେ ହେଲା। ତ ରିଚାର୍ଡ ବ୍ରେନସନ୍, ଯାହାର ମାଲିକ ରିଚାର୍ଡ ବ୍ରେନସନ୍, ଆଜି ତାଙ୍କରି କେସ୍ ଷ୍ଟଡି ଉପରେ ଜାଣିବା। ତ ଯେତେବେଳେ ବି ମୋଟିଭେସନ କମ ହେଇଯାଇଥାଏ, ନିଶ୍ଚିତ ଭିଡ଼ିଓକୁ ସେଭ୍ କରିକି ରଖିଥିବେ, ଆଉ ସେଇ ସମୟରେ ହିଁ ଏ ଭିଡ଼ିଓ ଆମକୁ ସାହସ ଦେଇପାରିବ ଆଉ କାମ କରିବା ପାଇଁ। ଯେତେବେଳେ ଲାଗିବ କି ମୁଁ ଫେଲିୟର ହଉଛି ନା ମୁଁ ଫେଲିୟର ହଉଛି, ମୁଁ କାମ ପ୍ରତି ଆଗ୍ରହ ନାହିଁ, ମୁଁ ଅନଲାଇନରୁ ଇନକମ୍ କରିପାରିବି, ମୋ ବିଜନେସ୍ ଲସ୍ ହେଇଯାଉଛି, ମୋର ଅଫଲାଇନ ବିଜନେସ୍ ଲସ୍ ହେଇଯାଉଛି, ମୁଁ ଇନକମ୍ କରିପାରିବି ନାହିଁ, ତ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଦେଖିବେ। ଆଉ ଭର୍ଜିନ୍ ଟାଇଟାନ କାହିଁକି ଆସିଛି, କ'ଣ ପାଇଁ ଆଜି ଭର୍ଜିନ୍ ଏତେ ବଡ଼ କମ୍ପାନୀ ହେଇଛି? ତ ପ୍ରଥମ କଥା ହଉଛି, ଯେତେବେଳେ ରିଚାର୍ଡ ବ୍ରେନସନ୍ ତାଙ୍କ ଗାର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ ଯାଉଥିଲେ ଏରୋପ୍ଲେନରେ, ତ ଏରୋପ୍ଲେନରେ ଦେଖା କରିବା ପାଇଁ ଯାଉଥିବା ସମୟରେ ଏରୋପ୍ଲେନ କୌଣସି କାରଣବଶତଃ ହଠାତ୍ ଟେକ୍ ଅଫ୍ କଲା ସେ ଜାଗାରୁ ଅଧା, ଅର୍ଥାତ୍ ତାଙ୍କର ଟିକେଟ ଯୋଉ ପର୍ଯ୍ୟନ୍ତ ଯିବା କଥା, ଯୋଉ ଗାର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ, ଅଧାରୁ ତାଙ୍କ ଟିକେଟକୁ କ୍ୟାନସେଲ, ତାଙ୍କର ଟିକେଟ ବୋଲି ନୁହଁ, ସେ ଯେତେ ବି ଯାତ୍ରୀ ସେଠି ଯାଉଥିଲେ ସମସ୍ତଙ୍କର ଟିକେଟକୁ କ୍ୟାନସେଲ କରିଦିଆଗଲା। ତ ଇଏ କରିବେ କ'ଣ? ଅଧାରେ ପ୍ଲେନ୍ ଟେକ୍ ଅଫ୍ କରିଗଲା। ତ ସେଠି ସେ ଭାବିଲେ କି ନା, କ'ଣ କରାଯାଇପାରିବ, ମୁଁ ତ ଗାର୍ଲଫ୍ରେଣ୍ଡକୁ ତ ଦେଖା କରିବାର ଅଛି। ତ ସେଇଠୁ ସେ ବିଜନେସ୍ ମାଇଣ୍ଡ ଖେଳିଲେ। ତ ଆମେ ଯେମିତି ବସ୍ରେ ଯାଉଛନ୍ତି, ବସ୍ ଯଦି ପଙ୍କଚର ହେଇଗଲା କି କିଛି କାରଣବଶତଃ କୌଣସି ଜାଗାରେ ବସ୍ ଅଟକି ଯାଉଛି, ବସ୍ ବାଲା କ'ଣ କରିଥାଏ? ଆଉ ଗୋଟେ ବସ୍କୁ ଆମକୁ ସେ ବସ୍ରେ ବସେଇ ଦେଇଥାଏ, ବସ୍ ଭଡ଼ା କରିକି କିମ୍ବା କୌଣସି ନା କୌଣସି ଗାଡ଼ି ଆମକୁ ଦେଇଥାଏ, ଯଦି ଯାତ୍ରୀ ଅଧିକ ସଂଖ୍ୟକ ଅଛନ୍ତି। ତ ସେଭଳି ସେଠି ବି ଯାତ୍ରୀମାନଙ୍କୁ ନେଇ କିପରି ଠିକ ଭାବରେ ସେ ସ୍ଥାନରେ ପହଞ୍ଚେଇବେ ଆଉ ନିଜର ବି କାମ ହେଇଯିବ, ଗାର୍ଲଫ୍ରେଣ୍ଡକୁ ଦେଖା କରିବା। ତ ସେଥିପାଇଁ ସେ ଆରମ୍ଭ କରିଦେଲେ, ସାଙ୍ଗେ ସାଙ୍ଗେ ଫୋନ କରିଦେଲେ ରେଣ୍ଟରେ ନେବା ଲାଗି ଗୋଟେ ପ୍ଲେନ୍। ଆଉ କେତେ ଟଙ୍କା ଫୋନ ଲଗେଇଲେ, କୋଉଠିକି ନା ବ୍ରୋମିଂକୁ। ତ ଯୋଉଠିକି ଯୋଉ ପ୍ଲେନ୍ ମିଳିବ, ତ ସାଙ୍ଗେ ସାଙ୍ଗେ ଫୋନ କଲେ, ଆଚ୍ଛା, ଏରୋପ୍ଲେନ୍ ରେଣ୍ଟରେ ଠିକ ଅଛି, ହଁ ମିଳିଯିବ। କେତେ ଟଙ୍କା? ନା $2000। କେତେ? $2000। $2000ରୁ ଷ୍ଟାର୍ଟ ହେଲା ତାଙ୍କର ବିଜନେସ୍। ତ $2000, ଯୋଉଟାକି ଗୋଟେ ରେଣ୍ଟରେ, ଅର୍ଥାତ୍ ଥରକ ସେଇ ଅଧାରୁ ଯୋଉ ପର୍ଯ୍ୟନ୍ତ ଯିବାର ଅଛି ସେ ପର୍ଯ୍ୟନ୍ତ ରେଣ୍ଟ କେତେ ନା ଭଡ଼ା ହଉଛି 2000 ଟଙ୍କା କେବଳ ପ୍ଲେନ୍ର। ତ ସେଇଠୁ ଆରମ୍ଭ କରିଦେଲେ। କେତେ ଜଣ କାଲକୁଲେସନ, ବାସ୍ କାଲକୁଲେଟର ନେଇଗଲେ, କେତେ ଜଣ ଯାତ୍ରୀ ଅଛନ୍ତି, ଜଣକା କେତେ ଲେଖା ଭାଗ ପଡ଼ିଲା। ତ ସେଇଠୁ ବିଜନେସ୍ ଆରମ୍ଭ ହେଇଗଲା। ଆଉ ସମସ୍ତଙ୍କୁ ଡାକି ଗଲେ, ଏତିକି ଏତିକି ଏତିକି, ସମସ୍ତେ ଯେତିକି ବି ଯାତ୍ରୀ ସେ ପ୍ଲେନରେ ଯାଉଥିଲେ ସମସ୍ତଙ୍କୁ ରାଜି କରେଇଦେଲେ, ସେ ପ୍ଲେନରେ ବସେଇକି ନେଇଗଲେ ଆଉ ଠିକ ଜାଗାକୁ ଠିକ ସମୟରେ ପହଞ୍ଚେଇଦେଲେ। ଆଉ କେହି ଜଣେ ଯାତ୍ରୀ ସେମାନଙ୍କ ଭିତରୁ ପିଠିରେ ରିଚାର୍ଡ ବ୍ରେନସନକୁ ଥାପଡ଼େଇକିରି କହିଲେ, ବହୁତ ସୁନ୍ଦର ତୁମର ବ୍ୟବହାର ଅଛି ଆଉ ବହୁତ ସୁନ୍ଦର ତୁମେ ଆଗକୁ ଯାଇପାରିବ। ଏଇଭଳି ଯଦି ତୁମେ ଭଲ ସାହାଯ୍ୟ, ଭଲ ସହଯୋଗ କର, ତେବେ ନିଶ୍ଚିତ ଭାବରେ ଆମେ ନେକ୍ସଟ ଥର ତୁମ ଫ୍ଲାଇଟରେ ଯିବୁ। ଏ ତ ମଜାକ ମଜାକରେ ହେଇଯାଇଥିଲା, କିନ୍ତୁ ସେଇ ମଜାକକୁ ସେ ମୋଟିଭେସନ ନେଇଗଲା, ଆରେ, ଠିକ କଥା। ତାପରେ ପୁଣି ପ୍ଲେନକୁ ପ୍ଲାନ୍ ଲଗାଇଲେ, ଆଚ୍ଛା ମୁଁ ରେଣ୍ଟରେ ଯଦି ନେବି କେତେ ଲାଗିବ? ନା 2000 ଟଙ୍କା। 2000 ଟଙ୍କା, ଠିକ ଅଛି, 2000 ଟଙ୍କା ରଖିବ। ଠିକ ସେଇଠୁ ଆରମ୍ଭ ହେଲା ତାଙ୍କର ପ୍ଲେନ୍ ବିଜନେସ୍। ପ୍ଲେନ୍ ବିଜନେସ୍ ରେଣ୍ଟରେ ନେଇକି, ଭଡ଼ା ନେଇକି ଆରମ୍ଭ କରିଦେଲେ ପ୍ଲେନ୍ ବିଜନେସ୍। ଏମିତି ଧୀରେ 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 ଉପରକୁ ଉପରକୁ ଚାଲିଲେ। ତ ଏଇଭଳି ଭାବରେ ରିଚାର୍ଡ ବ୍ରେନସନ୍ କିଛି ଟଙ୍କା ରୋଜଗାର କରିଥିଲେ। ଯୋଉମାନେ ଭାବିଥାନ୍ତି ସେ କିସ୍ମତ ବାଲା, ଯୋଉମାନେ ଭାବିଥାନ୍ତି ନା ସେ ଜଣେ ଲକି ଥିବ, ତ ମୁଁ କହିବି ଲକି ନୁହଁ। ସମସ୍ତଙ୍କ ଜୀବନରେ ପ୍ରୋବ୍ଲେମ ଆସିଥାଏ। ଯିଏ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବାହାନା ଖୋଜି ନଥାଏ କି ନା ମୁଁ ଏଇ ପ୍ରୋବ୍ଲେମ ସଲ୍ଭ ହେଇପାରିବନି, ସେଇମାନେ ହିଁ ପଛରେ ପଡ଼ିଯାଇଥାଏ। ଆଉ ଯିଏ ସେଇ ପ୍ରୋବ୍ଲେମକୁ ସଲ୍ଭ କେମିତି ହେବ ଚିନ୍ତା କରିଥାଏ, ସେ ହିଁ ଆଗକୁ ଯାଇପାରିଥାଏ। ଆଉ ସେ ବି କଣ ହଉଛି ନା କହିବା ଯଦି କଣ ନା ତାଙ୍କ ଜୀବନରେ ବି ଫେଲିୟର ଆସିନଥିବ। ରିଚାର୍ଡ ବ୍ରେନସନ୍ କଣ କରିଥିଲେ? 2000 ଟଙ୍କା ଡଲାର କଣ ଏକଠା କରିକି ସେ ଗୋଟେ ପ୍ଲେନ୍ ଲଗେଇଥିଲେ। ଏମିତି ଧୀରେ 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 ଗୋଟେ ପ୍ଲେନ୍ କିଣିଲେ। ଯେତିକି ଟଙ୍କା ଆମେ ଯେମିତି ଗୋଟେ ଗାଡ଼ି ଡ୍ରାଇଭର କଣ କରେ ନା କିଛି କିଛି ଟଙ୍କାକୁ ଏକତ୍ରିତ କରି ପରବର୍ତ୍ତୀ ସମୟରେ ନିଜେ କହେ ମୁଁ ଗାଡ଼ି ଡ୍ରାଇଭର, ଗାଡ଼ିରେ ନିଜେ କିଣିବି। ତ ଯଦି ସେଇ ଗାଡ଼ି ଥରେ ଆକ୍ସିଡେଣ୍ଟ ହେଇଯାଏ, ସେ ମାଲିକକୁ କେତେ ବାଧ୍ୟ କରିଥିଲେ। ସେଇଭଳି ରିଚାର୍ଡ ବ୍ରାନସନକୁ ମଧ୍ୟ ଥରେ ସେ ଗାଡ଼ିକୁ ନେଇକରି କ'ଣ କରୁଥିଲେ ନା, ଯେତେବେଳେ ତାଙ୍କର ଯୋଉ ପ୍ଲେନ୍ କିଣିଥିଲେ, ଯୋଉଟା ଗାଡ଼ି ଆମେ କହୁଛେ ବି, ଯୋଉ ଡ୍ରାଇଭର ମାନଙ୍କ ଉଦାହରଣ ଦେଇଥିଲି, ତ ସେ ପ୍ଲେନ୍ ଉଡ଼ୁଥିବା ସମୟରେ ଥରେ କ'ଣ ହଉଛି ନା, ପକ୍ଷୀଟେ ଆସିକରି ପ୍ଲେନ୍ ଇଞ୍ଜିନ୍ ଭିତରେ ପଶିଗଲା, ବାଡ଼ିଗଲା, ପୁରା ପ୍ଲେନ୍ ନଷ୍ଟ ହେଇଯାଇଥିଲା। ଅଧିକାଂଶ ବହୁତ ଆଉ ସବୁ ଜମି ବାଡ଼ି, ପ୍ରାୟତଃ ଅଧିକାଂଶ ସମ୍ପତ୍ତିକୁ ବିକ୍ରି କରିକି ସେ ପ୍ଲେନ୍କୁ ଠିକ୍ କରିଥିଲେ। ତ ଏଇଭଳି ଭାବରେ ତାଙ୍କର ସଫଳତା ହେଇଥିଲା। ପୁଣି ଥରେ କ'ଣ ହଉଛି ନା, ଗାର୍ଲଫ୍ରେଣ୍ଡକୁ ଇମ୍ପ୍ରେସ କରିବାର ଅଛି କିଛି। ଗାର୍ଲଫ୍ରେଣ୍ଡକୁ ଇମ୍ପ୍ରେସ କରିବା ଲାଗି ପିଲାମାନେ ବହୁତ କିଛି କରିଥାନ୍ତି। ସେଇଭଳି ରିଚାର୍ଡ ବ୍ରାନସନ ବି ଗାର୍ଲଫ୍ରେଣ୍ଡକୁ ଇମ୍ପ୍ରେସ କରିବା ଲାଗି କ'ଣ କଲେ ନା, ଆଇଲାଣ୍ଡ ବିକ୍ରି ହଉଛି, ଆଇଲାଣ୍ଡକୁ କିଣିବେ। ତ ଆଇଲାଣ୍ଡକୁ କିଣିବା ପାଇଁ ସେ ବାହାରି ପଡ଼ିଲେ। ଆଇଲାଣ୍ଡ ଫୋନ କଲେ, ବିକ୍ରି ହେବାର ଅଛି, ଆଡଭର୍ଟାଇଜ ଦିଆହେଇଛି। ଆଇଲାଣ୍ଡକୁ ଫୋନ କଲେ, ଆଚ୍ଛା, ଆଇଲାଣ୍ଡ କେତେ? $6 million। ମାଲିକ କ'ଣ କହିଲେ? $6 million। କିନ୍ତୁ ଆଙ୍କ ପାଖରେ କେତେ ଅଛି? ଆଙ୍କ ପାଖରେ ଅଛି କେବଳ $1 ଲାଖ। କେତେ? 1 ଲକ୍ଷ, $1 ଲକ୍ଷ କେବଳ ପାଖରେ ଅଛି। କିନ୍ତୁ ଆଇଲାଣ୍ଡ ଯେତେବେଳେ ମାଲିକ ଜାଣିଲେ, ବହୁତ ଗାଳି କରିକି ତାକୁ ସେଇ ଜାଗାରୁ ଫେରାଇ ଦେଇଥିଲେ। ଆଉ ସେଇଠୁ ହୁଏତ ସେ ତାଙ୍କର ଲକି ହେଇଥାଇପାରେ ଏଇ ଜିନିଷରେ। ଦୀର୍ଘ 11 ବର୍ଷ ପରେ ଅବଶ୍ୟ ସେ ଆଇଲାଣ୍ଡକୁ କିଣିବା ପାଇଁ ଯାଇନଥିଲେ, ଯାଇ ତ ଥିଲେ, କିନ୍ତୁ କିଣି ପାରିନଥିଲେ, ଟଙ୍କା ନଥିଲା। କିନ୍ତୁ କାହାକୁ ନେଇ ଯାଇଥିଲେ? ଗାର୍ଲଫ୍ରେଣ୍ଡକୁ ଇମ୍ପ୍ରେସ କରିବା ପାଇଁ ଗାର୍ଲଫ୍ରେଣ୍ଡକୁ ଧରିକି ଯାଇଥିଲେ। ଆଉ ଗାର୍ଲଫ୍ରେଣ୍ଡ ସେଠୁ ଇମ୍ପ୍ରେସ ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ତାକୁ ବାହାଘର ହେଇଥିଲେ ସେ ଗାର୍ଲଫ୍ରେଣ୍ଡକୁ। ଆଉ 11 ବର୍ଷ ପରେ ପୁଣି ସେ ଆଇଲାଣ୍ଡକୁ ହିଁ ସେ କିଣିଥିଲେ। କିପରି କିଣିଲେ? 97% ଡିସକାଉଣ୍ଟରେ ସେ ଆଇଲାଣ୍ଡକୁ ପୁଣି କିଣିଥିଲେ। ବିକ୍ରି ହେଉନଥିଲା, ପୁଣି ସେ ବାଧ୍ୟ କଣ କଲେ କି ପୁଣି ଅଫର ଆସିଲା ନା, ତୁମେ ଯେତିକି ଚାହୁଁଛ, ଆଉ 97% ଡିସକାଉଣ୍ଟରେ ସେ ସେଇ ଆଇଲାଣ୍ଡକୁ ପୁଣି 11 ବର୍ଷ ପରେ କିଣିଲେ। ଏଇଭଳି ଆସିଥାଏ ସଫଳତା। ତ ସେଭଳି ରିଚାର୍ଡ ବ୍ରାନସନର ଆଉ ଗୋଟେ ସଫଳତା, ଯେତେବେଳେ ପ୍ଲେନ୍ ବିଜନେସ୍ କରୁଥିଲେ, ପ୍ରଥମରୁ ମୁଁ କହିବାକୁ ଭୁଲି ଯାଇଥିଲି, ଯେତେବେଳେ ପ୍ଲେନ୍ ବିଜନେସ୍ କରୁଥିଲେ, ତ ଫଟୋରେ ଦେଖିଥିବେ ଥମ୍ବନେଲରେ ରିଚାର୍ଡ ବ୍ରାନସନ ଲେଡିଜ କଷ୍ଟ୍ୟୁମ ପିନ୍ଧିଥାନ୍ତି। କାହିଁକି? ତ ସେ ସମୟରେ ଯିଏ ପ୍ଲେନ୍ର ମ୍ୟାନେଜର ଥିଲେ, ତାଙ୍କ ସହିତ ସର୍ତ୍ତ ଲାଗିଥିଲା କି ଯଦି ଜଣେ ରେସ୍ରେ ହାରି ଯାଉଛି, ତ ରେସ୍ରେ ହାରିଗଲା ମାନେ କ'ଣ ହବ ନା, ସିଏ ପ୍ଲେନ୍ରେ ଯେତେ ବି ଯାତ୍ରୀ ଯାଉଛନ୍ତି ସମସ୍ତଙ୍କୁ ଲେଡିଜ କଷ୍ଟ୍ୟୁମ, ମାନେ ପ୍ଲେନ୍ରେ ଯେଉଁମାନେ ଯାଆନ୍ତି ସେମାନଙ୍କୁ ଦିଆଦୁଇ କରିବା ଲାଗି ଜଣେ ଲେଡିଜ ଥାନ୍ତି, ଯେଉଁଟାକି ହାଫ୍ ସର୍ଟ ସ୍କର୍ଟ ପିନ୍ଧିଥାନ୍ତି ଆଉ ଉପର ଟପ୍ ପିନ୍ଧିକିରି ଆଉ ଲିପଷ୍ଟିକ୍ ଲଗେଇକିରି ତାଙ୍କୁ ପରସିବାକୁ ହବ, ଜିନିଷ ଦେବାକୁ ହବ ପ୍ଲେନ୍ର ଯାଉଥିବା ଯାତ୍ରୀମାନେ ଯାହା ଯେତେବେଳେ କହିବେ। ତାହେଲେ ଠିକ ଅଛି। ତ ଇଏ ହେଉଛି ତାଙ୍କର କିସ୍ମତ ବା ଭାଗ୍ୟ ଖୋଲିବାର ରାସ୍ତା ସବୁଠୁ। ସେଇଠୁ ବୋଧେ ଜାଣି ଜାଣି, ମୁଁ କହିବି କି ବୋଧେ ଜାଣି ଜାଣି ହାରିଛନ୍ତି। ପବ୍ଲିସିଟି ପାଇବା ଲାଗି ଯଦି ପୁଅ ଜଣେ ଝିଅ ବେଶ ଧାରଣ କରିଥାଏ, ତ ଲୋକ ତାକୁ ବେଶୀ ପସନ୍ଦ କରିଥାନ୍ତି। ଆଜିର ସମାଜ ହେଉଛି ସେଇଭଳି। ତ ଯୋଉଥିପାଇଁ କି ଲୋକମାନେ, ଅର୍ଥାତ୍ ସେ ରେସ୍ରେ ସେ ହାରିଥିଲେ, ଆଉ ଯୋଉଥିପାଇଁ କି ତାଙ୍କୁ ଲେଡିଜ କଷ୍ଟ୍ୟୁମ ହେବାକୁ ପଡୁଥିଲା ଆଉ ଲୋକମାନଙ୍କୁ ପରସିବାକୁ ପଡୁଥିଲା ଯାଇକିରି। ଆଉ ସେଇଠୁ ପବ୍ଲିସିଟି ଅନେକ ଗୁଡ଼ିଏ, ଯୋଉଟାକି କୋଟି କୋଟି ଟଙ୍କା, କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ କରିଥିଲେ ବି ସେଇ ପବ୍ଲିସିଟି ସେ ପାଇ ନଥାନ୍ତେ। ଆଉ ଏଇଠୁ ତାଙ୍କର ବିଜନେସ୍ ଆରମ୍ଭ ହେଇଥିଲା। ସେଇଠୁ ହିଁ ଧୀରେ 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 ଇମ୍ପ୍ରୁଭ କରିକି ଆଜି 200 କମ୍ପାନୀ ଭର୍ଜିନ୍ ନାଁରେ ଅଛି, 200ରୁ ବି ଅଧିକ କମ୍ପାନୀ ଭର୍ଜିନ୍ ନାଁରେ ଅଛି। ଏଇଭଳି ତାପରେ ଧୀରେ ଧୀରେ ଭର୍ଜିନ୍ କମ୍ପାନୀ ତ ଆରମ୍ଭ ହେଇଗଲା। ତାପରେ ସେ କ'ଣ ନା, କୋକା କୋଲାକୁ ଦେଖିକି ନା କୋକା କୋଲା ଭଳିଆ ସେ କ'ଣ କଲେ ନା, ଭର୍ଜିନ୍ ର ଯୋଉ ଆମେ ଥମ୍ସଅପ୍ ପିଉଛନ୍ତି କୋକା କୋଲା କମ୍ପାନୀ ବାସ୍, କିନ୍ତୁ କୋକା କୋଲାରୁ ତ ଅଧିକ ଭର୍ଜିନ୍ କୋଲା ଆମେ ବାହାର କଲେ। ତ କୋକା କୋଲା ଆଉ ଭର୍ଜିନ୍ କୋଲା ବହୁତ ଛୋଟ ରହିଥିଲା, ଯୋଉଟାକି କୋକା କୋଲା ତାକୁ ଦାବି ଦେଇଥିଲା। ସେ କ୍ଷେତ୍ରରେ ତାଙ୍କର ଅନେକ ଗୁଡ଼ିଏ ଟଙ୍କା ମଧ୍ୟ ବର୍ବାଦ ହେଇଥିଲା। ଏଇଭଳି ଅସଫଳ, ବାରମ୍ବାର ଅସଫଳତା, ସଫଳତା, ଅସଫଳତା, ସଫଳତା ଭିତରେ ଏତେ ବଡ଼ କମ୍ପାନୀ, ଯିଏକି ଆଜି ଜେଫ୍ ବେଜୋସକୁ ବି ପଛରେ ପକେଇ ଦେଇଛି, ଯିଏକି ଆମାଜନ କମ୍ପାନୀର ମାଲିକ। ତା ଉପରେ ମୁଁ ଗୋଟେ କେସ୍ ଷ୍ଟଡି ପୂର୍ବରୁ ଦେଇଥିଲି। ଆମାଜନ କମ୍ପାନୀ ଆଜି ଏତେ ବଡ଼ କମ୍ପାନୀ କିପରି ହେଇଯାଇଛି? ତ ଯେତେବେଳେ ମୋଟିଭେସନର କମ୍ ପଡ଼େ, ତ ନିଶ୍ଚିନ୍ତ ଏଇଭଳି ଭିଡ଼ିଓକୁ ସେଭ୍ କରିକି ରଖିଥିବେ। ସେଇମାନଙ୍କୁ ଆମେ ଯଦି ସେଇମାନଙ୍କର କେସ୍ ଷ୍ଟଡି, ଯେଉଁମାନେ ଅସଫଳ ହେଇକିରି ସଫଳ ହେଇଯାଇଥିବେ ପରବର୍ତ୍ତୀ ସମୟରେ। ଆଜି ଆମାଜନ ଏତେ ବଡ଼ କମ୍ପାନୀ କିପରି ବାହାରିଛି? କ'ଣ ତାଙ୍କ ପୂର୍ବପୁରୁଷ ଟଙ୍କା ଥିଲା? ନୁହଁ। ଛୋଟରୁ ହିଁ ବଡ଼ ହେଇଥାନ୍ତି ସେମାନେ। ଯିଏ ଛୋଟରୁ ବଡ଼ ହେଇଥାଏ ପ୍ରତ୍ୟେକ ସମୟରେ, ଆଜି ରାଜା ବୋଲି କହିଥାନ୍ତି ସେଇମାନଙ୍କୁ ଯିଏ ରାଜା ଭଳିଆ ବ୍ୟବହାର କରିଥାଏ। ଆଜି ସେ ରାମଚନ୍ଦ୍ରକୁ ସୁନ୍ଦର ରାଜା ଭାବରେ, ଜଣେ ରାଜା, ଉତ୍ତମ ରାଜା ଭାବରେ ଆମେ ମାନିଥାନ୍ତି। କାହିଁକି ନା 14 ବର୍ଷ ବନବାସର କଷ୍ଟ ସହି। ତ ଆମକୁ ବି ଯଦି କଷ୍ଟ ସହିବା, ତେବେ ଯାଇକରି କଷ୍ଟ ମିଳେ। ଏଇ କଥା ଅବଶ୍ୟ ସମସ୍ତେ ଜାଣିଥିବେ। ତେବେ କଷ୍ଟ ସହିବାର ଅର୍ଥ ଇଏ ନୁହଁ କି ଆମେ ଯଦି ଶିଖିବାନି କିଛି, କଷ୍ଟ ସହିବା, ଆମେ ନିଜକୁ ନିଜେ କଷ୍ଟ ଦେବା, ନିଜକୁ ନିଜେ କଷ୍ଟ ଦେବା, କିନ୍ତୁ ସେଥିରୁ କିଛି ଶିଖିବା ନାହିଁ। ତ ଯୋଉ ଫେଲିୟରରୁ ଆମକୁ କିଛି ଶିଖିବାକୁ ମିଳିଥାଏ, ସେଇ ଫେଲିୟର ହିଁ ପରବର୍ତ୍ତୀ ସମୟରେ ଆମକୁ ସକ୍ସେସ୍ ଦେଇଥାଏ। ତ ନିଶ୍ଚିତ ମୁଁ ଆଶା କରୁଛି ସମସ୍ତଙ୍କୁ ଏ ଛୋଟିଆ ଭିଡ଼ିଓ ଭର୍ଜିନ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ନେକ୍ସଟ ଭିଡ଼ିଓ ଅନଲାଇନ ରିଲେଟେଡ୍ କୌଣସି ବି ଉପରେ ଜାଣିବା ଲାଗି ଚାହୁଁଛନ୍ତି, ଇନକମ୍ କରିବା ଉପରେ, ତ ଯାଇକରି ପଛ ଭିଡ଼ିଓ ଗୁଡ଼ିକ ଦେଖି ନେଇଯିବେ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନେଇଯିବେ, ଘଣ୍ଟିକୁ ଦବେଇକି ରଖିବେ। ନେକ୍ସଟ ଭିଡ଼ିଓ ୱେଟ୍ କରିଥିବେ, ପୁଣି ସେଭଳି ଦମଦାର ଭିଡ଼ିଓ ନେଇକି ଆସିବି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ